ଆତଙ୍କବାଦୀ ଆକ୍ରମଣ ପରେ ଇସ୍ରାଏଲକୁ ସାରା ବିଶ୍ୱରୁ ସମର୍ଥନ ମିଳିଛି। ଭାରତ ଖୋଲାଖୋଲି ଇସ୍ରାଏଲକୁ ସମର୍ଥନ କରିଛି। ସେପଟେ ଆମେରିକା ମଧ୍ୟ ଇସ୍ରାଏଲକୁ ସମର୍ଥନ କରିବା ସହିତ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିଛି। ଇସ୍ରାଏଲରେ ଥିବା ନାଗରିକଙ୍କୁ ଘରୁ ନ ବାହାରିବାକୁ ଭାରତ ଆଡଭାଇଜରୀ ଜାରି କରିଛି। ଅନ୍ୟପଟେ ଇରାନ ଆତଙ୍କୀ ସଂଗଠନ ହାମାସକୁ ସମର୍ଥନ କରିଛି। ଇରାନ ଓ ଇସ୍ରାଏଲ ମଧ୍ୟରେ ଶତ୍ରୁତା ରହିଆସିଛି। ପାକିସ୍ତାନ ମଧ୍ୟ ପରୋକ୍ଷରେ ହାମାସକୁ ସମର୍ଥନ କରିଛି। ସେପଟେ ଇସ୍ରାଏଲର ଗୁଇନ୍ଦା ସଂସ୍ଥା ବିଶ୍ୱର ଏକ ଶ୍ରେଷ୍ଠ ଗୁଇନ୍ଦା ସଂସ୍ଥା ଭାବରେ ଗଣାଯାଏ। ଏଥିସହିତ ଇସ୍ରାଏଲ ସେନା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ। ହେଲେ ଏସବୁ ସତ୍ତ୍ୱେ କେମିତି ହମାସ ଆତଙ୍କୀ ଏଭଳି ଗୋଟିଏ ଆକ୍ରମଣ କରିବାରେ ସଫଳ ହେଲେ, ତାକୁ ନେଇ ଚର୍ଚ୍ଚା ଜାରି ରହିଛି। ଇସ୍ରାଏଲୀ ଗୁଇନ୍ଦା ସଂସ୍ଥାର ଏହା ଗୋଟିଏ ବଡ଼ ବିଫଳତା ବୋଲି କୁହାଯାଉଛି। ଆତଙ୍କବାଦୀ ଆକ୍ରମଣ ପରେ ଇସ୍ରାଏଲକୁ ସାରା ବିଶ୍ୱରୁ ସମର୍ଥନ ମିଳିଛି। ଭାରତ ଖୋଲାଖୋଲି ଇସ୍ରାଏଲକୁ ସମର୍ଥନ କରିଛି। ସେପଟେ ଆମେରିକା ମଧ୍ୟ ଇସ୍ରାଏଲକୁ ସମର୍ଥନ କରିବା ସହିତ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିଛି। ଇସ୍ରାଏଲରେ ଥିବା ନାଗରିକଙ୍କୁ ଘରୁ ନ ବାହାରିବାକୁ ଭାରତ ଆଡଭାଇଜରୀ ଜାରି କରିଛି। ଅନ୍ୟପଟେ ଇରାନ ଆତଙ୍କୀ ସଂଗଠନ ହାମାସକୁ ସମର୍ଥନ କରିଛି। ଇରାନ ଓ ଇସ୍ରାଏଲ ମଧ୍ୟରେ ଶତ୍ରୁତା ରହିଆସିଛି। ପାକିସ୍ତାନ ମଧ୍ୟ ପରୋକ୍ଷରେ ହାମାସକୁ ସମର୍ଥନ କରିଛି। ସେପଟେ ଇସ୍ରାଏଲର ଗୁଇନ୍ଦା ସଂସ୍ଥା ବିଶ୍ୱର ଏକ ଶ୍ରେଷ୍ଠ ଗୁଇନ୍ଦା ସଂସ୍ଥା ଭାବରେ ଗଣାଯାଏ। ଏଥିସହିତ ଇସ୍ରାଏଲ ସେନା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ। ହେଲେ ଏସବୁ ସତ୍ତ୍ୱେ କେମିତି ହମାସ ଆତଙ୍କୀ ଏଭଳି ଗୋଟିଏ ଆକ୍ରମଣ କରିବାରେ ସଫଳ ହେଲେ, ତାକୁ ନେଇ ଚର୍ଚ୍ଚା ଜାରି ରହିଛି। ଇସ୍ରାଏଲୀ ଗୁଇନ୍ଦା ସଂସ୍ଥାର ଏହା ଗୋଟିଏ ବଡ଼ ବିଫଳତା ବୋଲି କୁହାଯାଉଛି।